ହରିଓମ ପିଲାମାନେ, ସମସ୍ତଙ୍କୁ ମାତୃଭାଷା କ୍ଲାସକୁ ସ୍ୱାଗତ ତଥା ଅଭିନନ୍ଦନ। ଆମେ ପଢ଼ୁଥିଲେ ବିଷୟ ବନବାଣୀ। ଆମେ ବନବାଣୀର କିଛି ଅଂଶ ପଢ଼ି ସାରିଥିଲେ ଆଉ ବୁଝି ସାରିଥିଲେ। ଅବଶିଷ୍ଟାଂଶ ଆଜି ପଢ଼ି ନେବା ଆଉ ବୁଝି ମଧ୍ୟ ନେବା। ଅବଶିଷ୍ଟାଂଶ ପଢ଼ିବା ପୂର୍ବରୁ ଆମେ ପୂର୍ବ ପାଠ ଟିକେ ଆଲୋଚନା କରିଦେବା। ଆଚ୍ଛା, ତୁମ ପାଇଁ କେତୋଟି ପ୍ରଶ୍ନ। ଆଚ୍ଛା କୁହ, ଭାରତୀୟ ସଭ୍ୟତାର କେନ୍ଦ୍ର ଆମେ କାହାକୁ କହିଥାଉ? ହଁ, ଉତ୍ତର ହେଉଛି ଅରଣ୍ୟ। ଅରଣ୍ୟକୁ ଆମେ ଭାରତୀୟ ସଭ୍ୟତାର କେନ୍ଦ୍ର ବୋଲି କହିଥାଉ। ଆଚ୍ଛା, ଏବେ କୁହ, ଭାରତର ସନ୍ତାନମାନେ କାହାର ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ? ହଁ, ଭାରତର ସନ୍ତାନମାନେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଆଚ୍ଛା, ଏବେ କୁହ, ରାଜା ମହାରାଜାମାନେ ତାଙ୍କ ଜୀବନର ଶେଷ ଦଶାରେ କାହାର ଆଶ୍ରୟ ନେଉଥିଲେ? ଆଚ୍ଛା, ହଁ, ସେମାନେ ଶେଷ ଦଶା ତାଙ୍କ ଜୀବନର, ରାଜା ମହାରାଜାମାନେ ତାଙ୍କ ଜୀବନର ଶେଷ ଦଶାରେ ମୁନିବନ ତରୁ ଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ, ନାଇଁ? ଆଚ୍ଛା, ଆମେ ଏ ପର୍ଯ୍ୟନ୍ତ ପଢ଼ିଥିଲେ, ଏହାର ଅବଶିଷ୍ଟାଂଶ ପଢ଼ି ନେବା, ବୁଝି ନେବା। ଆଚ୍ଛା, ଭାରତର କାବ୍ୟ, ନାଟକ, ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଲେଖକ କ'ଣ କହୁଛନ୍ତି ନା, ଭାରତର କାବ୍ୟ, ନାଟକ ଓ ପୁରାଣ ଆଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଆମ୍ଭେମାନେ ଏମିତି ଅନେକ ପୁସ୍ତକ ପଢ଼ିଛେ, ଅନେକ ନାଟକ, କାବ୍ୟ, ପୁରାଣ, ସେସବୁଥିରେ ଆମେ ପ୍ରାୟତଃ ଅନେକାଂଶରେ ଏଇ ଅରଣ୍ୟର ଗୌରବ ସମ୍ପର୍କରେ ଲେଖା ଆମେ ପଢ଼ିବାକୁ ପାଇଛେ। ଆଚ୍ଛା, ସେମିତି ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଲେଖକ କହୁଛନ୍ତି ଶକୁନ୍ତଳା। ଶକୁନ୍ତଳା କହିଲେ କ'ଣ? ଶକୁନ୍ତଳା ହେଉଛି ସଂସ୍କୃତ କବି କାଳିଦାସଙ୍କ ରଚିତ ଶ୍ରେଷ୍ଠ ନାଟକ, ଯାହାକୁ ଆମେ ଅଭିଜ୍ଞାନ ଶକୁନ୍ତଳମ ନାମରେ ଜାଣିଛେ। କୁମାର ସମ୍ଭବ କାଳିଦାସଙ୍କର ତାଙ୍କ ଦ୍ୱାରା ରଚିତ ମହାନ କାବ୍ୟ। ସେମିତି ଉତ୍ତର ରାମଚରିତ ସଂସ୍କୃତ କବି ଭବଭୂତିଙ୍କ ରଚିତ ଶ୍ରେଷ୍ଠ କାବ୍ୟ। ଏସବୁ ପୁସ୍ତକମାନଙ୍କରେ ଅତି ଉତ୍କୃଷ୍ଟ ଓ ସୁନ୍ଦର ଭାବରେ ବନ ପ୍ରଦେଶର ଚିତ୍ର ସବୁ କ'ଣ ସ୍ଥାନିତ କରାଯାଇଛି। ଲେଖକ କହୁଛନ୍ତି ଏସବୁ ପୁସ୍ତକମାନଙ୍କରେ ବନର ବା ଜଙ୍ଗଲର ବା ଅରଣ୍ୟର ଚିତ୍ର ସହିତ ସେ ଘଟଣାବଳୀ ଗୁଡ଼ିକୁ ଏପରି ସନ୍ନିବେଶ, ସନ୍ନିବେଶ ଅର୍ଥ କ'ଣ? ଏକାଠି କରିବା, ଏଭଳି ଭାବରେ ଏକାଠି କରାଯାଇଛି। ଯଦି ଏଭଳି ହୋଇନଥାନ୍ତା ତାହେଲେ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶ ପାଇଥାନ୍ତା କି ନାହିଁ ସନ୍ଦେହ। ଅର୍ଥାତ୍ ସେଠାରେ କବିଙ୍କର କ'ଣ କାର୍ଯ୍ୟକୌଶଳ ବା ତାଙ୍କର ସମ୍ପୂର୍ଣ୍ଣତା, ତାଙ୍କର ଯେଉଁ ରଚନା କରିବା, କାବ୍ୟ ରଚନା କରିବା, ନାଟକ ରଚନା କରିବାର ଯେଉଁ ପୂର୍ଣ୍ଣତା ପ୍ରାପ୍ତି ବାସ୍ତବରେ ହୋଇଥାନ୍ତା କି ନାହିଁ ସନ୍ଦେହ। ଅର୍ଥାତ୍ ତାହା ଆମର କ'ଣ ଆମ ଏ ଯେଉଁ ଭାରତୀୟ ସଭ୍ୟତାର ନିଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପୁଣି କ'ଣ ଏଠି ଉଲ୍ଲେଖ କରାଯାଇଛି ନା, ଭାରତୀୟ ଭାବୁକମାନେ କାଳେ କାଳେ, ହେଲା, ପ୍ରତ୍ୟେକ ସମୟରେ ବା ଯୁଗେ ଯୁଗେ ଭାରତୀୟ ଭାବୁକମାନେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ, ନିଦାନ କହିଲେ କ'ଣ? କାରଣ, ମୂଳ କାରଣ ବୋଲି ସେମାନେ ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ହେଲା, ଭାରତୀୟ ଭାବୁକମାନଙ୍କ ପାଖରେ ଏ ପ୍ରକୃତି ବାସ୍ତବରେ ନିର୍ଜୀବ। ନିର୍ଜୀବ ଅର୍ଥ କ'ଣ? ଯାହା ପାଖରେ ଜୀବନ ନଥାଏ, ଏବଂ ଜଡ଼, ଜଡ଼ ଅର୍ଥ ନିସ୍ତେଜ। ସେମାନଙ୍କ ପାଖରେ ଏ ପ୍ରକୃତି ସଦା ସର୍ବଦା ଏକ ମହାଶକ୍ତି। ବାସ୍ତବରେ ଏ ପ୍ରକୃତି ତାଙ୍କମାନଙ୍କ ପାଖରେ ନିର୍ଜୀବ ନୁହେଁ କିମ୍ବା ଜଡ଼ ନୁହେଁ। ଏହାର ଶକ୍ତି ବା ଏହାର ମହାଶକ୍ତି, ଏତେ ଶକ୍ତି ତାଙ୍କ ପାଖରେ ଅଛି ଯେ ଯାହାଦ୍ୱାରା ଭାବୁକମାନେ ସେ ପ୍ରକୃତି ଆଡ଼କୁ କ'ଣ ଟାଣି ହୋଇ ଆସିଥାନ୍ତି ବା ତାଙ୍କୁ ଏହି ପ୍ରକୃତି ହିଁ ଭାରତୀୟ ଭାବୁକମାନଙ୍କୁ ତାଙ୍କ ଆଡ଼କୁ ଆକୃଷ୍ଟ କରିଥାଏ। ସେମାନେ ପ୍ରକୃତି ସହିତ ଏହି ଘନିଷ୍ଠ ମିଳନ ଦ୍ୱାରା ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ। ହେଲା, ଏହି ପ୍ରକୃତିକୁ ସେମାନେ ତା ପ୍ରକୃତି ସହିତ ସେମାନଙ୍କର ଯେଉଁ ଘନିଷ୍ଠ ମିଳନ ବା ତାଙ୍କ ସହିତ ଯେଉଁ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ରହିଛି। ଏହାଦ୍ୱାରା ଭାରତୀୟ ଭାବୁକମାନେ କ'ଣ କରନ୍ତି ନା ନିଜ ପ୍ରାଣକୁ ବିଶ୍ୱପ୍ରାଣ ସହିତ ଏବଂ ବିଶ୍ୱପ୍ରାଣକୁ ନିଜ ପ୍ରାଣ ସହିତ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ଦିଆଯାଇଅଛି, ସେମାନେ ସଂସାରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଏବଂ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରୁଥିଲେ। ହେଲା, ମହାକାବ୍ୟମାନଙ୍କରେ ଯାହା ସବୁ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ, ଆଲେଖ୍ୟ ଅର୍ଥ ହେଲା ଚିତ୍ର, ଯେଉଁ ସବୁ ଚିତ୍ର ପ୍ରଦାନ କରାଯାଇଅଛି, ସେମାନେ ସଂସାର କ୍ଷେତ୍ରରେ ଯେତେବେଳେ ଏଇ ସାଂସାରିକ ଜୀବନରୁ ବାହାରି, ନିଜ ସଂସାରରୁ ବାହାରି ସମାଜର ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବାକୁ ସେମାନେ ଆଗେଇଛନ୍ତି, କେଉଁମାନେ? ଯେଉଁ ମହାପୁରୁଷମାନଙ୍କର ମହାକାବ୍ୟମାନଙ୍କର ତାଙ୍କର ନାଁ ସବୁ ଆମର ଉଲ୍ଲେଖିତ ବା ଉଲ୍ଲେଖ କରାଯାଇଛି ବା ତାଙ୍କର ଚିତ୍ର ସବୁ ଦିଆଯାଇଛି, ସେମାନେ ଯେତେବେଳେ ସଂସାର ବା ସମାଜ ସଂସାରରେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେଇଥାନ୍ତି, ତାହା ପୂର୍ବରୁ ସେମାନେ କ'ଣ କରନ୍ତି ନା ଜୀବନର ସଂଯମ, ସଂଯମ ଅର୍ଥ କ'ଣ? ନିୟନ୍ତ୍ରଣ, ନିଜ ଜୀବନରେ ନିୟନ୍ତ୍ରଣ ରକ୍ଷା କରିବା ଏବଂ ସାଧନା ନିମନ୍ତେ ଦୀର୍ଘକାଳ, ଦୀର୍ଘ ସମୟ ସେମାନେ କ'ଣ କରନ୍ତି ନା ଏହି ଅରଣ୍ୟରେ ହିଁ ଅତିବାହିତ କରୁଥିଲେ। ସେମାନେ ଏହି ଅରଣ୍ୟରେ ହିଁ ବିଭିନ୍ନ ପ୍ରକାର ସାଧନା ଆଉ କ'ଣ ତପସ୍ୟା କରି ସମାଜର ମଙ୍ଗଳ କାମନା କରୁଥିଲେ। ତାହାର ଉଦାହରଣ ଆମେ ଦେଖିବା। ରାମଚନ୍ଦ୍ରଙ୍କୁ ଅଯୋଧ୍ୟାର ସିଂହାସନରେ ବସାଇବା ପୂର୍ବରୁ କବିବର ବାଲ୍ମୀକି ଘଟଣାର ଏପରି ସନ୍ନିବେଶ କରିଅଛନ୍ତି ଯେ ଅରଣ୍ୟ ପ୍ରଦେଶରେ ତାଙ୍କୁ 14 ବର୍ଷ କାଳ ନାନାବିଧ ଦୁଃଖ ଦୁର୍ବିପାକ ଭୋଗ କରିବାକୁ ପଡ଼ିଛି। ଆମେ ପ୍ରାୟତଃ ରାମାୟଣ ସମ୍ପର୍କରେ ସମସ୍ତଙ୍କର ଧାରଣା ଥିବ ନାଇଁ? ଆମେ ସମସ୍ତେ ଜାଣିଛେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ଯେତେବେଳେ ରାଜ୍ୟାଭିଷେକ ତାଙ୍କର ହେବାକୁ ଯାଉଥିଲା, ସେତେବେଳେ ତା ପୂର୍ବରୁ ତାଙ୍କୁ 14 ବର୍ଷ କାଳ ଏହି ଅରଣ୍ୟରେ ହିଁ ଅନେକ ଦୁଃଖ ଦୁର୍ବିପାକ, ଦୁଃଖ ବିପତ୍ତି ତାଙ୍କୁ ଭୋଗ କରିବାକୁ ପଡ଼ିଛି। ପୁଣି ଲେଖକ କହୁଛନ୍ତି, ଏହା ଅବଶ୍ୟ ନିରୁଦ୍ଦେଶ୍ୟ ନୁହେଁ। ନିରୁଦ୍ଦେଶ୍ୟ ଅର୍ଥ କ'ଣ? କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥିବା। ଅର୍ଥାତ୍ ଏହି ରାଜା ବା ରାଜା ରାମଚନ୍ଦ୍ର ଯେଉଁ ବନକୁ ବନବାସ ପାଇଁ ଯାଇଥିଲେ, ତାହାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା। କ'ଣ ଥିଲା ନା କାରଣ ଏହିଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମେ ନାହିଁ। ଏହିଭଳି ଅବସ୍ଥାର ବା ଏହି ପରିସ୍ଥିତିର ମୁକାବିଲା ନ କଲେ ବା ଏଇଭଳି ଅବସ୍ଥାରେ ମନୁଷ୍ୟ ନିଜକୁ ଖାପ ଖୁଆଇ ନ ଚଳିଲେ ତାଙ୍କ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟ ତାର ଯଥାର୍ଥ ଜ୍ଞାନ ପାଇପାରେ ନାହିଁ। ମହାଭାରତରେ ପଞ୍ଚୁପାଣ୍ଡବଙ୍କୁ ମଧ୍ୟ ରାଜ୍ୟ ଲାଭ ପୂର୍ବରୁ ଅଜ୍ଞାତ ବନବାସରେ ଏହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି। ଆଉ ପୁଣି କ'ଣ ନା ମହାଭାରତରେ ପଞ୍ଚୁପାଣ୍ଡବ କହିଲେ ଆମେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କୁ ବୁଝିଥାଉ ନାଇଁ? ସେ ପଞ୍ଚୁପାଣ୍ଡବମାନେ ଯେତେବେଳେ ରାଜ୍ୟ ଲାଭ ସେମାନଙ୍କୁ ହୋଇଥିଲା, ତା ପୂର୍ବରୁ ସେମାନେ କ'ଣ କରିଥିଲେ ନା ଅଜ୍ଞାତ ବନବାସରେ ମଧ୍ୟ ଏମିତି ଦୀର୍ଘ ଦିନ ପର୍ଯ୍ୟନ୍ତ ଅରଣ୍ୟରେ ହିଁ ସମୟ ଅତିବାହିତ କରିଥିଲେ। କେଜାଣି ଅରଣ୍ୟର ତରୁଲତା ଶ୍ରେଣୀ ଭାରତୀୟ ଭାବୁକ କାନରେ କି ନୀରବ ବାଣୀ କହୁଥିଲେ। ପବନର ସନ ସନ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ସେମାନଙ୍କ ପ୍ରାଣରେ କି ଅଦ୍ଭୁତ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର ମହାତ୍ମ୍ୟ ପ୍ରାଣରେ ଏତେ ଅନୁଭବ କରିପାରୁଥିଲେ। ଏଠାରେ ଲେଖକ ଏତେ ସୁନ୍ଦର କଥାଟିଏ କହିଛନ୍ତି। ବାସ୍ତବରେ ଏଇ ଅରଣ୍ୟର ତରୁଲତା ଶ୍ରେଣୀ, ଏ ଜଙ୍ଗଲ ଭିତରେ ବାସ କରୁଥିବା ତରୁଲତା ମାନେ ବା ତରୁଲତା ଜାତୀୟ ଶ୍ରେଣୀର କ'ଣ ବୃକ୍ଷଲତା ମାନେ ଏ ଭାରତୀୟ ଭାବୁକମାନଙ୍କ କାନରେ, ଏ ଭାରତୀୟ ଭାବୁକମାନେ ଯେତେବେଳେ ଅରଣ୍ୟରେ ତାଙ୍କର ଦୀର୍ଘକାଳ ସମୟ ଅତିବାହିତ କରୁଥିଲେ, ସେତେବେଳେ ସେମାନଙ୍କ କାନରେ କି ନୀରବ ବାଣୀ କହୁଥିଲେ କେଜାଣି। କେଉଁମାନେ? ଏ ଅରଣ୍ୟର ତରୁଲତା ମାନେ। ସେମାନେ କେଉଁ ମାଧ୍ୟମରେ କହୁଥିଲେ ନା ଏ ଅରଣ୍ୟ ଭିତରେ ପବନର ସନ ସନ ଶବ୍ଦ। ଅରଣ୍ୟ ଭିତରେ କ'ଣ ଥାଏ? ପବନର ସଁ ସଁ ଶବ୍ଦ ଶୁଭେ, ନଦୀର କଳକଳ ନାଦ ଶୁଭେ, ଆଉ କ'ଣ ଶୁଭେ ନା ବିହଙ୍ଗ କୂଳର କୋଳାହଳ ନାଇଁ, ଚଢ଼େଇମାନଙ୍କର କିଚିରି ମିଚିରି ଶବ୍ଦ। ସେମାନଙ୍କ ପ୍ରାଣରେ ଏଇ ମାଧ୍ୟମରେ ପବନର ସଁ ସଁ ଶବ୍ଦ, ନଦୀର କଳକଳ ନାଦ ଏବଂ ବିହଙ୍ଗ କୂଳର କୋଳାହଳ ମାଧ୍ୟମରେ ସେମାନଙ୍କ ପ୍ରାଣରେ, କେଉଁମାନଙ୍କ ପ୍ରାଣରେ? ଏ ଭାରତୀୟ ଭାବକମାନଙ୍କ ପ୍ରାଣରେ କି ଅପୂର୍ବ ଭାବ ଜନ୍ମାଉଥିଲେ ଯେ ସେମାନେ ବନସ୍ପତିର, ବନସ୍ପତି କହିଲେ କ'ଣ? ବୃକ୍ଷ, ବୃକ୍ଷର ମାହାତ୍ମ୍ୟ ପ୍ରାଣରେ ଏତେ ମାତ୍ରାରେ ଅନୁଭବ କରିପାରିଥିଲେ। ଆଚ୍ଛା, ଆଜି ଅବଶ୍ୟ ସେଦିନ ନାହିଁ। ହେଲା, ଆଜି ଆମେ ସେଗୁଡ଼ା ସବୁ ଦେଖିପାରୁଛେ କି?
ନା ସେ ଅରଣ୍ୟ ମଧ୍ୟରେ ମୁନି ଋଷିମାନଙ୍କର ଆଶ୍ରମ ଅଛି, ନା ସେଇ ଶିଷ୍ୟମାନେ ଆର୍ଯ୍ୟ ଋଷିମାନଙ୍କର ପାଦ ତଳେ ବା ଚରଣ ତଳେ ବସି ଶିକ୍ଷା ଗ୍ରହଣ କରୁଛନ୍ତି, ନା ସେଇ ମହାପୁରୁଷମାନେ ଆଉ କ'ଣ ଅରଣ୍ୟରେ ବସି ତପସ୍ୟା କରୁଛନ୍ତି। ଆଜି ଅବଶ୍ୟ ସେଦିନ ନାହିଁ, ଆଜି ସେସବୁ ଆମକୁ ଆଉ ଦେଖିବାକୁ ମିଳୁନାହିଁ। ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଅଛି। ଏହି ଭାରତର ସଭ୍ୟତା ଓ ଚିନ୍ତାର ଗତି ଅନେକ ପରିମାଣରେ ବାହ୍ୟିକ ପ୍ରଭାବରେ, ଅର୍ଥାତ୍ ବାହାରର ପ୍ରଭାବରେ, ବାହାର ସଭ୍ୟତାର ପ୍ରଭାବରେ ଅନେକ ପରିବର୍ତ୍ତିତ ହୋଇଅଛି। ସେ ଋଷି ଆଶ୍ରମ ନାହିଁ, ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଆଜି ଆଉ ସେଇ ଅରଣ୍ୟ ମଧ୍ୟରେ ଋଷିଙ୍କର ଆଶ୍ରମ ନାହିଁ ଅଥବା ଶହ ଶହ ଶିଷ୍ୟଙ୍କର ବେଦଧ୍ୱନିରେ ବନପ୍ରଦେଶ ଆଉ ମୁଖରିତ ହେଉନାହିଁ। ସହସ୍ର ସହସ୍ର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତବାସୀଙ୍କ ହୃଦୟରୁ ଏକାବେଳେ ବିଲୁପ୍ତ ହୋଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ଖାଲି ସେତିକି ନୁହେଁ, ହଜାର ହଜାର, ସହସ୍ର ସହସ୍ର ଅର୍ଥ କ'ଣ? ହଜାର ହଜାର ବର୍ଷ ପୂର୍ବର ସେ ସ୍ମୃତି ଏବେ ସୁଦ୍ଧା ଭାରତୀୟମାନଙ୍କର ବା ଭାରତବାସୀଙ୍କ ହୃଦୟରୁ ଏକାବେଳେ ମାନେ ପୁରାପୁରି ବିଲୁପ୍ତ ହୋଇନାହିଁ, ପୁରାପୁରି ଲୋପ ପାଇନାହିଁ କିମ୍ବା ଏହା କେବେ ବିଲୁପ୍ତ ହେବାର ନୁହେଁ। ଏହା ମଧ୍ୟ ପୁରା ଲୋପ ପାଇବାର କଥା ନୁହେଁ। କାହିଁକି ନା ବନବାଣୀ ହିଁ ଭାରତର ବାଣୀ। କାରଣ ଏଇ ବନର ବାଣୀ ହେଉଛି ଭାରତୀୟ ସଭ୍ୟତାର ବାଣୀ ବା ଭାରତର ବାଣୀ। ଏହା ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ ହେଲା। ଲେଖକଙ୍କ କଥାରେ ଏଇ କଥା ହିଁ ବା ଏଇ ବନର ବାଣୀ ହେଉଛି ଆମ ଭାରତୀୟ ସଭ୍ୟତାର ବା ଆମ ଦେଶର ସଭ୍ୟତାର ବିଶେଷତ୍ୱ। କୌଣସି ବିଶେଷତ୍ୱ ଲୋପ ପାଇବା ଅର୍ଥ ସେ ଦେଶ ବା ଜାତିର ବିଲୟ ଘଟିବା ବା ଜାତିର ବିଲୟ। କୌଣସି ବିଶେଷତ୍ୱ ଯଦି ଆମର ଲୋପ ପାଇବାକୁ ବସେ, ତା ଅର୍ଥ ଆମେ କ'ଣ ବୁଝିବା ନା ସେ ଦେଶ ଓ ସେ ଜାତିର କ'ଣ ପରିସମାପ୍ତି ଘଟିବ। ଆମ୍ଭମାନଙ୍କର ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଏ ବିଶେଷତ୍ୱ ଆଡ଼କୁ କ୍ରମେ ଚିନ୍ତା ଫେରିଅଛି ଏବଂ ଏହାର ପୁନରୁଦ୍ଧାର ଆଶା ଅନେକଙ୍କ ହୃଦୟରେ ବର୍ତ୍ତମାନ ଜାଗିଅଛି। ଆମମାନଙ୍କ ମଧ୍ୟରେ ମଧ୍ୟ ଲେଖକ କହୁଛନ୍ତି, ଆମମାନଙ୍କ ମଧ୍ୟରେ ମଧ୍ୟ ଅନ୍ୟାନ୍ୟ ଲୁପ୍ତପ୍ରାୟ ଜାତୀୟ ବିଶେଷତ୍ୱ ପରି ଅନେକ ଗୁଡ଼ିଏ ଏମିତି କଥା ଯେପରି ସମାଜରେ ଲୁପ୍ତପ୍ରାୟ ହୋଇଯାଇଛି ବା ଯାହା ବିଲୁପ୍ତ ହୋଇଯାଇଛି, ତାପରେ ଏମିତି ଅନେକ ବିଶେଷତ୍ୱ ମଧ୍ୟ ଆଡ଼କୁ ମଧ୍ୟ କ୍ରମେ ଲୋକମାନଙ୍କର ଚିନ୍ତା ଫେରୁଛି। ଅନେକ ବିଲୁପ୍ତ ପ୍ରାୟ ଜିନିଷକୁ ବର୍ତ୍ତମାନ ସବୁ ତାର ସବୁ କ'ଣ ପୁନରୁଦ୍ଧାର କରାଯାଉଛି। ଠିକ୍ ସେହିପରି ସେ ଆମର ଯେଉଁ ପୂର୍ବ ସଂସ୍କାର ଥିଲା, ଆମର ପୂର୍ବରୁ ଯେଉଁ ପ୍ରକାର ଆମର ସଭ୍ୟତାର ବ୍ୟବସ୍ଥା ସବୁ ରହିଥିଲା, ପରମ୍ପରା ଆମର ବିଧି ବ୍ୟବସ୍ଥା ଯାହା ସବୁ ରହିଥିଲା, ସେସବୁକୁ ପୁନରୁଦ୍ଧାର ଆଶା ଲେଖକ ଏଠାରେ ରଖିଛନ୍ତି। ଅନେକ ଖାଲି ଲେଖକ ରଖିନାହାନ୍ତି, ଅନେକ ଲୋକ ମଧ୍ୟ ସେହି ଆଶାରେ ବର୍ତ୍ତମାନ କ'ଣ ସମସ୍ତଙ୍କର ହୃଦୟରେ ମଧ୍ୟ ସମସ୍ତଙ୍କର ବିଭିନ୍ନ ପ୍ରକାର ଆଶା ରହିଛି, କିପରି ଯେଉଁ ଜଙ୍ଗଲର ପରମ୍ପରା, ଅରଣ୍ୟର ପରମ୍ପରା ଯାହା ସବୁ ଥିଲା ତାହାର କିପରି ପୁନରୁଦ୍ଧାର ହେଉ। ଆଚ୍ଛା, ଆମେ ସମସ୍ତେ ଏଇ ବନବାଣୀ ବିଷୟଟିକୁ ବୁଝିନେଲେ। ବାରମ୍ବାର ଏଇ ବିଷୟଟିକୁ ପଢ଼ିବା, ଆଉ ଥରେ ବୁଝିବା ପାଇଁ ଚେଷ୍ଟା କରିବା। ସମ୍ପୂର୍ଣ୍ଣ ବୁଝି ସାରିଲେ ପରବର୍ତ୍ତୀ ସମୟରେ ଆମେ ବା ପରବର୍ତ୍ତୀ କାଳାଂଶରେ ଆମେ ତାର ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ବୁଝିନେବା ଆଉ ଶବ୍ଦାର୍ଥ, ପ୍ରତିଶବ୍ଦ ଏସବୁ ଆମେ ଜାଣିନେବା। ଠିକ୍ ଅଛି। ଆଚ୍ଛା, ତାହେଲେ ଆଜି ପାଇଁ କାଳାଂଶ ଏଠାରେ ରଖିବା। ଧନ୍ୟବାଦ।